ଚଳିତ ବର୍ଷର ପ୍ରଥମ ଥର ପାଇଁ ଆଜି ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି। ପାରମ୍ପରିକ ପୂଜାର୍ଚ୍ଚନା ପରେ ସକାଳ 11ଟା ପରେ ହୀରାକୁଦ ବନ୍ଦର ଗେଟ୍ ଖୋଲାଯାଇଛି। ପରମ୍ପରା ଅନୁସାରେ ପ୍ରଥମେ ବାମ ପାର୍ଶ୍ୱର 7 ନମ୍ବର ଗେଟ୍ ଖୋଲାଯାଇଥିଲା। ପରେ ଆବଶ୍ୟକତା ଅନୁଯାୟୀ ମୋଟ ଚାରୋଟି ଗେଟ୍ ଖୋଲାଯାଇଛି। ସେଥିମଧ୍ୟରୁ ବାମ ପାର୍ଶ୍ୱର ତିନୋଟି ଏବଂ ଡାହାଣ ପାର୍ଶ୍ୱର ଏକଟି ଗେଟ୍ ରହିଛି। ଏହି ଗେଟ୍ଗୁଡ଼ିକ ମାଧ୍ୟମରେ ପ୍ରାୟ 1 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ କରାଯାଇଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 624.93 ଫୁଟ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,41,438 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସାଧାରଣତଃ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଖଇରମାଳ ଓ ବରମୂଳରେ ପହଞ୍ଚିବାକୁ 12ରୁ 16 ଘଣ୍ଟା ସମୟ ଲାଗିଥାଏ। ସେହିପରି ମୁଣ୍ଡଳିରେ ପହଞ୍ଚିବାକୁ 36ରୁ 48 ଘଣ୍ଟା ସମୟ ଲାଗେ। ଏହାକୁ ଦୃଷ୍ଟିରେ ରଖି ତଳମୁଣ୍ଡ ଅଞ୍ଚଳଗୁଡ଼ିକରେ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି। ଉଲ୍ଲେଖଯୋଗ୍ୟ, ହୀରାକୁଦ ଜଳଭଣ୍ଡାରର ଅଚଳ ଜଳସ୍ତର ବା ଡେଡ୍ ଷ୍ଟୋରେଜ 590 ଫୁଟ ଥିବାବେଳେ ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ। ବନ୍ୟା ନିୟନ୍ତ୍ରଣ ଓ ବନ୍ଦର ସୁରକ୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି। ବନ୍ୟା ଜଳ ନିଷ୍କାସନ ଫଳରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେଥିପାଇଁ ନଦୀ ମଧ୍ୟକୁ ପ୍ରବେଶ, ମାଛଧରା, ଗାଧୋଇବା କିମ୍ବା ଅନ୍ୟ କୌଣସି କାର୍ଯ୍ୟରୁ ବିରତ ରହି ସତର୍କତା ଅବଲମ୍ବନ କରିବାକୁ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। Bureau report, Taj live Odisha.